Hello, good afternoon everyone. ମୁଁ ଝିଲି ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି ଝିଲିମିଲି ବ୍ଲଗ୍ସରେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେମାନେ ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଅଛୁ। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଆପଣମାନେ କ'ଣ କରୁଛନ୍ତି? ଆଜିର ଦିନଟି କେମିତି ବିତଉଛନ୍ତି? ଆମର ବ୍ଲଗ୍ରେ ନୂଆ ଥିଲେ ଆମର ବ୍ଲଗ୍କୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜି ଦେଖନ୍ତୁ କେମିତି ପାଗ ହେଇଛି। ଦୀର୍ଘ 8-10 ଦିନ ହେଇଗଲାଣି ବର୍ଷା ଲାଗି ରହିଛି। ମଝିରେ ମଝିରେ ହେଉଛି ବର୍ଷା, କଣ୍ଟିନ୍ୟୁ ହେଉନି, କିନ୍ତୁ 3-4 ଦିନ ହେଲାଣି ବହୁତ ବର୍ଷା। ବର୍ଷା ନାହିଁ, କିନ୍ତୁ ପୁରା ଢାଙ୍କିକି ରଖିଛି। ଲୁଗାପଟା କିଛି ବି ଶୁଖୁନି, ବହୁତ ପୁରା ଜାକଜାକୁଆ ଲାଗୁଛି। କେମିତି ଗୋଟେ 3-4 ଦିନ ବର୍ଷା ନ ହେଇଗଲେ, ଖରା ନ ଆସିଲେ କେମିତି ଲାଗେ ନା, ସେମିତି ପୁରା ହେଇଯାଇଛି। ଦେଖନ୍ତୁ, ଏବେ ଦିନ 2:30 ହେଇଛି, ଆଫ୍ଟରନୁନ୍ ହେଇଛି, କିନ୍ତୁ ଦେଖନ୍ତୁ କେମିତି ଫଗି ପୁରା ହେଇଛି, କେମିତି ହେଇଛି ଦେଖନ୍ତୁ ଫଗି ଫଗି। ବାହାରର ଦୃଶ୍ୟ ଦେଖନ୍ତୁ କେମିତି ହେଇଛି। ବହୁତ ଥଣ୍ଡା ପୁଣି ୱାପିସ୍ ଆସିଗଲା ଭଳିଆ ଲାଗୁଛି। ଥଣ୍ଡା କମି ଯାଇଥିଲା ଟିକେ, କିନ୍ତୁ ଏବେ ପୁଣି ଲାଗୁଛି। ଆଉ ସ୍ୱେଟର ତ ୱେୟାର କରିବାକୁ ପଡ଼ୁଛି, ଏତେ ଥଣ୍ଡା ଲାଗୁଛି। ଆମ ଓଡ଼ିଶାରେ ତ ବୋଧହୁଏ ଡିସେମ୍ବରରେ ଯେତିକି ଥଣ୍ଡା ଲାଗେ, ଏବେ ପ୍ରାୟ ସେତିକି ଥଣ୍ଡା ଲାଗୁଛି। 6-7 ଦିନ ହେଲା ବର୍ଷା ପାଗ ରହିଛି ତ ସେଥିପାଇଁ ଥଣ୍ଡା ଥଣ୍ଡା ଲାଗୁଛି। ଆମେ ସ୍ୱେଟର ବି ୱେୟାର କରୁଛୁ। ଏ ଦେଖନ୍ତୁ କେମିତି ଫଗି ଫଗି ଅଛି। ଦେଖନ୍ତୁ, ଏଇ କେତେ ସୁନ୍ଦର ଦେଖାଯାଉଛି ଏନଭାରମେଣ୍ଟଟା। ଏବେ ଟିକେ ବର୍ଷା ଛାଡ଼ିଛି। ଚାଲନ୍ତୁ ଦେଖିବା ଆଜିର ଦିନଟି କ'ଣ ହେଉଛି, କ'ଣ କରାହେଉଛି। ଆଉ ଦେଖିବା, ମିଲି ଗୋଟେ କ'ଣ ପଠେଇଥିଲା ଶ୍ରିୟା ପାଇଁ, ତାର ବାର୍ଥଡ଼େ ପାଇଁ। ଗୋଟେ ଟପ୍ସ ତ ଆଗ ପହଞ୍ଚି ଯାଇଥିଲା, ଆଉ ଗୋଟେ ଟପ୍ସ ପଠେଇଥିଲା। ସେଇ ଟପ୍ସଟା କେଉଁଠି ଡେଲିଭରି ଦେଇଦେଲା, କାହିଁ ମିଳୁନି ସେଇଟା। ତା ବିଷୟରେ ଟିକେ ଯାଉଛି ଇନକ୍ୱାରି କରିବି, କୁଆଡ଼େ ହଜିଗଲା କି କ'ଣ ହେଇଗଲା। ବହୁତ ମନ ଘାଣ୍ଟି ଗୋଳେଇ ହେଉଛି। ଚାଲନ୍ତୁ ଦେଖିବା, ପଚାରିବା। ସେ ଯେଉଁ ଦୋକାନରେ ଦେଇଥିଲା, କହୁଛନ୍ତି ତ ସେଠି ନାହିଁ। ଆଉ ଟିକେ ତାକୁ ଇନକ୍ୱାରି କରିବାକୁ ପଡ଼ିବ, ହୁଏତ କେଉଁଠି ଗୋଟେ ମିସ୍ ହେଇଯାଇଥିବ, ମିଳିଯିବ। ଚାଲନ୍ତୁ ସେ ବିଷୟରେ ଆଗ ବୁଝି ନେବା, ତାପରେ ଆଉ କ'ଣ କରିବା। ଦିନଟା କେମିତି ରହୁଛି, କ'ଣ ହେଉଛି, ଆପଣମାନଙ୍କ ସାଙ୍ଗରେ ଦେଖେଇବା। ଆପଣମାନେ ବି ଆପଣମାନଙ୍କର ଲାଇଫକୁ ଏନ୍ଜୟ କରନ୍ତୁ ଆଉ ଆମ ବ୍ଲଗ୍ସକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଗୋଟେ ହେଲ୍ଦି ବେସନ ଦୋସା କରିବାକୁ ଯାଉଛି ଡିନରରେ। କାରଣ ଶ୍ରିୟାକୁ ସବୁବେଳେ ରୁଟି ପରାଠା ଏଗୁଡ଼ା ଖାଇକିରି ବେଶୀ ଭଲ ଲାଗୁନି, ତ ତା ପାଇଁ ସବୁବେଳେ କିଛି ନା କିଛି ଚେଞ୍ଜ କରିବାକୁ ପଡ଼େ। ତ ତା ପାଇଁ ଗୋଟେ ଏଇନେ ହେଲ୍ଦି ବେସନ ଦୋସା କରିବାକୁ ଯାଉଛି, ଯେଉଁଥିପାଇଁ ଦେଖିନିଅନ୍ତୁ ଇନଗ୍ରିଡ଼ିଏଣ୍ଟସ୍ ମୁଁ ସବୁ କାଟିକି କରିଛି। ଦେଖିଦିଅନ୍ତୁ, ଗୋଟେ ଗାଜର, 2ଟା କଲିଫ୍ଲାୱାରର ଟୁକୁଡ଼ାକୁ ପୁରା ଗ୍ରେଟ୍ କରିଦେଇଛି। ଇଏ ଦେଖନ୍ତୁ, ଓନିଅନ୍ ଗୋଟେ ବଡ଼, ଆଉ କ୍ୟାବେଜ୍, ବନ୍ଧାକୋବି ଏ ଗୋଟେ ଛୋଟ ପିସ୍ଟେ, ତାକୁ ବି ସବୁ ଛୋଟ ଛୋଟ ଏକଦମ ମୁଁ କାଟିକି ପୁରା ଛୋଟ ଛୋଟ ଏମିତି ମିନ୍ କରିକି କାଟି ଦେଇଛି। କାଟିନି ତ ମୁଁ ଆକ୍ଚୁଆଲି ତାକୁ ହ୍ୟାଣ୍ଡ ଚପରରେ ତାକୁ କ୍ରସ୍ କରିଦେଇଛି। ଆଉ ଦେଖନ୍ତୁ, ଏଇଠି ନେଇଛି ବେସନ ଗୋଟେ ବଡ଼ କପ୍, ଆଉ ଏଇଠି ସବୁ ଟିକେ ହଳଦୀ, ଟିକେ ଫ୍ଲେଭର ପାଇଁ କରି ପତ୍ତା, ଧନିଆ ପତ୍ତା, ସ୍ୱାଦ ଅନୁସାରେ ଲୁଣ, ହରି ମିର୍ଚ ଆଉ ଟିକେ ପେପର ପାଉଡ଼ର। ଆପଣ ଏଥିରେ ଟିକେ ଲଙ୍କା ପାଉଡ଼ର ବି ଦେଇପାରିବେ, କିନ୍ତୁ ଶ୍ରିୟା ଏତେ ଖାଏନି ସ୍ପାଇସି, ତ ସେଥିପାଇଁ ମୁଁ ଲଙ୍କା ପାଉଡ଼ର ଦେଇନି। ଆପଣ ଚାହିଁଲେ ଦେଇପାରିବେ। ଆଉ ଏଇସବୁ ଯେଉଁ ସବଜିରେ ବି ଆପଣ ଚାହିଁଲେ ବିଟ୍ରୁଟ୍ ବି ଦେଇପାରିବେ, ବିନ୍ସ ବା ପିଜ୍ ବି ଦେଇପାରିବେ। ମୋ ପାଖରେ ନଥିଲା, ତେଣୁ ମୁଁ ଦେଇନି। ଓକେ, ଏବେ ଦେଖନ୍ତୁ ଏ ବ୍ୟାଟରଟାକୁ ଆମେ କେମିତି ବନେଇବା। ଏ ଦେଖନ୍ତୁ, ବ୍ୟାଟର ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ବଡ଼ କପ୍ ବେସନ। ଏଇ ଗୋଟେ ବଡ଼ କପ୍ ମିନ୍ସ ଗୋଟେ ବଡ଼ ଗ୍ଲାସ୍ ବେସନ ମୁଁ 2 ଜଣଙ୍କ ପାଇଁ କରୁଛି। ଏଥିରେ ଆରାଉଣ୍ଡ 6 ଟୁ 7 ପିସେସ୍ ଦୋସା ବନିଯିବ, ଯେଉଁଥିପାଇଁ କି ଗୋଟେ ବଡ଼ କପ୍ ପାଣି ମୁଁ ଆଡ଼୍ କରିବି ବଡ଼ ଗ୍ଲାସ୍ରେ। ଯେଉଁଥିରେ ଗୋଟେ ବଡ଼ ଗ୍ଲାସ୍ ବେସନ ନେଇଛି, ସେଥିରେ ଗୋଟେ ବଡ଼ ଗ୍ଲାସ୍ ପାଣି ନେବି। ତାକୁ ଫାଷ୍ଟ ହାଫ୍ ଗ୍ଲାସ୍ ଦେଇକି ତାକୁ ଟିକେ ଧୀରେ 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 ତାକୁ ଏମିତି ବ୍ୟାଟର୍ ଯେମିତି ଆମେ ଦୋସା କରେ ସେମିତି କରିବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଆମର ଯେତିକି ଦରକାର ସଲ୍ଟ, ସ୍ୱାଦ ଅନୁସାରେ ସଲ୍ଟ, ଟିକେ ହଳଦୀ ପାଉଡ଼ର, ଟିକେ ପେପର ପାଉଡ଼ର ଦେଇଦେବା। ତାପରେ କରି ପତ୍ତା ଆଉ ଧନିଆ ପତ୍ତାକୁ ପଛରେ ଦେବା, ଆଉ ଏ ମିର୍ଚ ବି ପଛରେ ଦେବା। ଦେଇକି ତାକୁ ଟିକେ ବ୍ୟାଟରଟାକୁ ଘୋଲି ଘୋଲିକା ବ୍ୟାଟରଟା ବନେଇଦେବା। ଆଉ ଟିକେ ଦେବା ଏଥିରେ ଦହି 2 ବଡ଼ ସ୍ପୁନ୍, ଟିକେ ଫର୍ମେଣ୍ଟେସନ୍ ଭଲ ହେଇଯିବ ବୋଲି, ଖଟା ଖଟା ବି ଟିକେ ଲାଗିବ, ଫର୍ମେଣ୍ଟେସନ୍ ବି ଭଲ ହେବ, ସେଥିପାଇଁ ଦହି 2 ସ୍ପୁନ୍ ଆମେ ଦେବା। ଏଇ ଦେଖନ୍ତୁ, ପ୍ୟାନ୍ ଗରମ ହେଇଗଲାଣି। ଏବେ ପ୍ୟାନ୍ରେ ପକାଇଦେବା ଟିକେ ଅଏଲ୍ ବା ବଟର୍, ଆପଣ ଯାହା ଚାହିଁଲେ ପକାଇ ପାରିବେ। ମୁଁ ଟିକେ ଅଏଲ୍ ଦେଇଦେଲି। ତାପରେ ଯେଉଁ ବ୍ୟାଟର୍ ରେଡ଼ି କରିକି ରଖିଛି, ସେ ବ୍ୟାଟର୍ଟା ଦେଇଦେବି, ଯେଉଁଟା ମୁଁ ବେସନରେ ସବୁ ସବଜି ଯେଉଁ କାଟିକି ରଖିଥିଲି, ସବୁ ଯେଉଁ ବ୍ୟାଟର୍ଟା ବନେଇଛି ପତଳା ରନି ୱାଟର୍। ଏମିତି ଦେଖନ୍ତୁ, ଅଳ୍ପ ଅଳ୍ପ ନେବେ, ତାକି ଟିକେ ପତଳା ପତଳା ବନିବ। ଏଇ ଦେଖନ୍ତୁ, ଏମିତି କରିକି ତାକୁ ଏବେ ଢାକି ଦେଇକି 2 ମିନିଟ୍ ଛାଡ଼ିଦେବେ। 2 ମିନିଟ୍ ପରେ ପୁଣି ଆରପଟ ଓଲଟେଇ ଦେବେ, ଯେମିତି ଆମେ ନର୍ମାଲ୍ କରେ ସବୁ ରୁଟି, ପରଟା, ଚକୁଳି ପିଠା, ସେମିତି ନର୍ମାଲ୍ ୱେରେ। ଆକୁ 2ରୁ 3 ମିନିଟ୍ ଛାଡ଼ିଦେବା। ତାପରେ ବନିଯିବ ଆମର ବେସନ ଦୋସା। ଟିକେ ଅଲଗା ଭେରାଇଟି କିଛି ବନେଇବା ପାଇଁ ଏଟା କରିବା କଥା, ହେଲ୍ଦି ବି। ଟିକେ ଅଏଲ୍ ବି ଦେଇଦେଲେ। ତାପରେ ଏବେ ତାକୁ ଆମେ କରିଦେବା କଭର୍, ଛାଡ଼ିଦେବା 2ରୁ 3 ମିନିଟ୍। ତାପରେ ଆର ପଟଟା ବି ଓଲଟେଇ ଦେବା, ହେଇଯିବ ଆମର ବେସନ ଦୋସା ରେଡ଼ି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଇଗଲା ଇଭିନିଂ ଟାଇମ୍, ଇଭିନିଂ 5 ଓ କ୍ଲକ୍। ଏବେ ଟିକେ ଆକ୍ଚୁଆଲି ସମୟ ମିଳିଲା ଶ୍ରିୟାର ଟିକେ ହେୟାର କେୟାର କରିବା ପାଇଁ। ସେ ଏମିତି ତ ବେଶୀ ହେୟାର କେୟାର କରିବାକୁ ମୋତେ ଦେଖାଏନି, ଫିର୍ ବି ମୁଁ ତାକୁ ଟିକେ ଏମିତି ଜୋର ଜବରଦସ୍ତ କରେ, ତା ସାଙ୍ଗରେ ଟିକେ ଟାଣିକିରି ତାକୁ ଆଣେ ହେୟାର କେୟାର କରିବା ପାଇଁ। ଆଜି ତ ସଣ୍ଡେ ଅଛି, କାଲି ତ ମଣ୍ଡେ ହେଇଯିବ, ସ୍କୁଲ ଖୋଲିଯିବ, ତେଣୁ ସେ ଇଏ କରିବ, ତାର ଆଉ ଟାଇମ୍ ମିଳିବନି। ତେଣୁ ଆଜି ଟିକେ ହେୟାର କେୟାର କରିବା ତାର। ମୁଁ ଆକ୍ଚୁଆଲି ପିଓର ଯେଉଁଟା ପାରାଚ୍ୟୁଟ୍ର କୋକୋନଟ୍ ଅଏଲ୍ଟା, ଆମେ ପ୍ରାୟ ସେଇଟା ହିଁ ୟୁଜ୍ କରୁ। କିନ୍ତୁ ବେଳେବେଳେ ମୁଁ କ'ଣ କରେ, ଯଦି ପାରାଚ୍ୟୁଟ୍ ଅଏଲ୍ଟା ସରିଯାଇଥାଏ କି କ'ଣ, ସେଥିରେ ଏମିତି ଟିକେ ଯେଉଁ ଦେଖନ୍ତୁ, ଏଇଟା ଜଡ଼ା ତେଲ ଟିକେ ନେଇଯାଏ, ଯେଉଁ ଜଡ଼ା ତେଲ ଆମେ ଓଡ଼ିଆରେ କହୁଛେ ବା କ୍ୟାଷ୍ଟର ଅଏଲ୍, ଯେଉଁଟା କ୍ୟାଷ୍ଟର ଅଏଲ୍ ନେଇଯାଏ ଟିକେ। ତାପରେ ସେଥିରେ ଟିକେ ଏଇ ମାମା ଆର୍ଥର ଓନିଅନ୍ ହେୟାର ଅଏଲ୍ଟା ଟିକେ ମିଶାଇ ଦିଏ ସେଥିରେ, ହାଫ୍ ହାଫ୍ କରିକି ମିଶାଇ ଦିଏ। ସେଇଟାକୁ ମୁଁ ତାର ହେୟାର ଏମିତି ସ୍କାଲ୍ପରେ ଏମିତି ମସାଜ କରେ ୱିକଲି ୱାନ୍ସ, କେତେବେଳେ ଟ୍ୱାଇସ୍ ତ ହେଇପାରେନି, କିନ୍ତୁ ୱାନ୍ସ ଆଟଲିଷ୍ଟ ଟ୍ରାଏ କରେ ଏମିତି କରିବା ପାଇଁ। ଜଡ଼ା ତେଲ ବା କ୍ୟାଷ୍ଟର ଅଏଲ୍ ସାଙ୍ଗରେ ମାମା ଅର୍ଥର ଓନିଅନ୍ ହେୟାର ଅଏଲ୍। କାରଣ କାଲି ସ୍କୁଲ ଅଛି, ଆଉ ଟାଇମ୍ ହେବନି। ଆଜି ଟିକେ ଅଏଲିଂ କରିଦେଇଥିଲେ ହେୟାରଟା କାଲି ଟିକେ ଇଜି ହେବ ସକାଳୁ କମ୍ କରିବା ପାଇଁ। ଆଗରୁ ତ ଆମର ସମସ୍ତେ ଏଇ ଯେଉଁ ମୁଁ ଦେଖିଛି, ମୋର ସବୁ ମୋର ଜେଜେମା ବହୁତ ଏଇ କ୍ୟାଷ୍ଟର ଅଏଲ୍, ଏବେ କହୁଛନ୍ତି ଇଂଲିଶରେ ଜଡ଼ା ତେଲ ଯେଉଁଟା, ମୋ ଜେଜେମା ଏଇ ଜଡ଼ା ତେଲ ହିଁ ବହୁତ ଲଗାଉଥିଲା ତା ହେୟାରରେ, ମୁଁ ଦେଖେ। ଟିକେ ଲଗେଇକି ତାକୁ ମ୍ୟାସେଜ୍ କରିଦେବା ତା ହେୟାରଟାକୁ। ଏମିତି ଆମେ ଟିକେ ଟାଇମ୍ ପାସ୍ କରୁ।
Actually, this guy looks pretty loaded. Excuse me, sir. Could I interest you in a quick matcha drink? Sorry, kid, I don't got time. Whoa, hey, come on. It'll be really fast, and plus, this drink is gonna blow your mind. You got 60 seconds. Great. That is all that I need. I'll just take your cup there, so your hands are free. I will pass it along to my
Say about $500. Five? That's it? I mean, I've heard that, the pandemic and everything, the value of these things have been going way, way up. So, yeah, this is a pawn shop. That I don't have many high-end buyers come in and they want this. Could you do 700? Best I could do is six. Okay, yeah, perfect, perfect. Let's do that then. All right. Hey, Sam. How you doing, Andy? Same old. You know what? Let me get everything for you. Yours? Yeah. Yeah, it's nice. Looks like a female watch. Yeah, well, it's actually my.
CD is an example of dash.
Storage device.
A dash projects the output from the computer screen to a larger screen.
Projector.
The CPU is placed inside the dash.
The CPU is placed inside the CPU cabinet or the system cabinet.
The components of the computer system that can we can touch are called
That we can touch.
Hmm.
What? Hardware.
USB dash is a mouse made to fit on our finger.
Finger mouse.
Dash hard drive, a portable storage device with fingerprint recognition scanner that keeps data secure.
LaCie.
Laser printers are also known as dash printers.
Laser printers.
Hmm.
Laser printers are also non-impact.
Dot matrix printers are known as
They are also known as ये non-impact printers.
Dot matrix.
हाँ, वही।
Dot matrix non impact.
हाँ, वो स्प्रे करता है इंक।
देखते हैं।
मैंने पढ़ा था अभी।
ଯଦି ଏଟା ଭୁଲ ହେଇଥିବ ତ କାନ ମୋଡ଼ିବି। ଇମ୍ପାକ୍ଟ।
कहाँ कहाँ तुमने लिखा?
Dot matrix.
Impact printer.
ତୁ ଏଇଟା ମାମା ଜାଣିନୁ?
अच्छा, इम्पैक्ट।
ଷ୍ଟିଲ୍ ତୁ ଏଇଟା ଜାଣିନୁ। କାଲି ସକାଳ ପାହିଲେ ପରୀକ୍ଷା। Mouse is the brain of a computer.
False.
Mouse is an internal hardware component of a computer.
फिर से, अरे कहाँ दिख रहा है? Mouse is an internal hardware component of the false.
We can't touch hardware parts.
Cannot touch hardware parts.
Hmm.
False.
Keyboard performs all the calculations.
False.
Microphone is an input device.
True.
A computer displays the results of the processed data through the dash.
Input, sorry, output device.
Dash are used to store the data.
Storage device.